ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେବା ଘଟଣାର ପ୍ରତିବାଦରେ ସାରା ରାଜ୍ୟରେ ସତ୍ୟାଗ୍ରହ କରିବ ବିଜେପି। ଦଳର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି ଯେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଚରଣ ନିହାତି ନିନ୍ଦନୀୟ। ତାଙ୍କର ଏ ଅମାନୁଷିକ କାଣ୍ଡର ପ୍ରତିବାଦରେ ବିଜେପି ଆଜି ସମସ୍ତ ସହରାଞ୍ଚଳ, ବ୍ଲକ ଏବଂ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିବ। ବିଜେପି ପକ୍ଷରୁ କୁହାଯାଇଛି ଯେ ପ୍ରଶାନ୍ତଙ୍କ ଯୋଗୁଁ ପୁରା ଭାରତରେ ଓଡ଼ିଶାର ଛବି ମଳିନ ପଡ଼ିଛି। ଆଗରୁ ମଧ୍ୟ ଜଗଦେବଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ରହିଛି। ତା ସତ୍ତ୍ୱେ ବିଧାୟକଙ୍କୁ ଦଳରୁ କାହିଁକି ବହିଷ୍କାର କରାଯାଉ ନାହିଁ ବୋଲି ଦଳ ପ୍ରଶ୍ନ କରିଥିଲା। କେବଳ ନାମକୁ ମାତ୍ର ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିର ନିଲମ୍ବନ କରାଯାଇଥିବା ବିଜେପି କହିଛି।